ମାତ୍ର 10,000 ଟଙ୍କା କରିବ ଲକ୍ଷପତି। 10,000 ଜମାରେ ମିଳିବ 10 ଲକ୍ଷ ଟଙ୍କା। ଜମା ରାଶି ଉପରେ ଭଲ ସୁଧ ଦିଏ ପୋଷ୍ଟ ଅଫିସ୍। ଯଦି ଆପଣ ମଧ୍ୟ ଆପଣଙ୍କର ଟଙ୍କା ବିନିଯୋଗ କରି ଭଲ ରୋଜଗାର କରିବାକୁ ଚାହାନ୍ତି, ତେବେ ଏହି ଛୋଟ ସଞ୍ଚୟ ଆପଣଙ୍କୁ ବଡ଼ ଲାଭ ଦେଇପାରେ। ଡାକଘରର ଅନେକ ଯୋଜନା ରହିଛି, ଯେଉଁଥିରେ ବିନିଯୋଗ କରି ଆପଣ ଆପଣଙ୍କର ଟଙ୍କାକୁ 10 ଗୁଣ ପର୍ଯ୍ୟନ୍ତ ବୃଦ୍ଧି କରିପାରିବେ। ତଥାପି ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ସ୍କିମ୍ରେ ବିନିଯୋଗ କରିବାରେ ଅନେକ ସୁବିଧା ମିଳିବ। ଏଥିରେ ଆପଣ କେବଳ ଆପଣଙ୍କ ଟଙ୍କା ଉପରେ ଭଲ ରିଟର୍ଣ୍ଣ ପାଇବେ ନାହିଁ, ବରଂ ଆପଣ ଆପଣଙ୍କର ଜମା ସ୍କିମ୍ରେ ଏକ ଋଣ ମଧ୍ୟ ନେଇପାରିବେ। ଆପଣ କେବଳ 100 ଟଙ୍କା ସହିତ ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ସ୍କିମ୍ରେ ବିନିଯୋଗ ଆରମ୍ଭ କରିପାରିବେ। ଏଥିରେ ଆପଣ 5 ବର୍ଷ ପାଇଁ ଆପଣଙ୍କର ଟଙ୍କା ସଞ୍ଚୟ କରିପାରିବେ। ଏଥିରେ ଆପଣ ବାର୍ଷିକ 5.8% ସୁଧ ପାଇବେ। ଆହୁରି ମଧ୍ୟ ପ୍ରତି 3 ମାସରେ ଯୌଗିକ ସୁଧ ଗଣନା କରାଯାଏ। ଏହାର ପରିପକ୍ୱତା ଯଥା ପୋଷ୍ଟ ଅଫିସ୍ ପୁନରାବୃତ୍ତି ଜମା 5 ବର୍ଷ ମଧ୍ୟରେ। ଅର୍ଥ ହେଉଛି, ଆପଣଙ୍କ ଟଙ୍କା 5 ବର୍ଷ ପାଇଁ ଲକ୍ ହୋଇଯାଏ। 5 ବର୍ଷ ପରେ ଏହାକୁ ଆଉ ପୁଣି 5 ବର୍ଷ ପାଇଁ ବୃଦ୍ଧି କରାଯାଇପାରେ। ଯଦି ଆପଣ ଏଥିରେ ମାସିକ 10,000 ଟଙ୍କା ବିନିଯୋଗ ଆରମ୍ଭ କରନ୍ତି, ତେବେ ଆପଣ ପରିପକ୍ୱତା ଉପରେ ପ୍ରାୟ 16 ଲକ୍ଷ ଟଙ୍କା ପାଇବେ। ଆପଣ ଦିନକୁ ମାତ୍ର 100 ଟଙ୍କା ସହିତ ପୋଷ୍ଟ ଅଫିସର ରିକରିଂ ଡିପୋଜିଟ୍ ସ୍କିମ୍ରେ ବିନିଯୋଗ ଆରମ୍ଭ କରିପାରିବେ। ଏଥିସହ ଆପଣ ଏଥିରେ ଯେତିକି ଟଙ୍କା ବିନିଯୋଗ କରିପାରିବେ, ବିନିଯୋଗର କୌଣସି ସୀମା ନାହିଁ। ଧରାଯାଉ, ଯଦି ଆପଣ ଏଥିରେ ପ୍ରତି ମାସରେ 10,000 ଟଙ୍କା ଜମା କରନ୍ତି, ତେବେ 5 ବର୍ଷ ପରେ ଆପଣ 6,96,968 ଟଙ୍କା ଗ୍ୟାରେଣ୍ଟି ପାଣ୍ଠି ରହିବ, ଯାହା ଉପରେ ଆପଣଙ୍କ 96,968 ଟଙ୍କା ସୁଧ ପାଇପାରିବେ। ଅନ୍ୟପଟେ ଯଦି ଆପଣ ଏହାକୁ 5 ବର୍ଷ ବୃଦ୍ଧି କରନ୍ତି, ତେବେ ଆପଣ 16,26,476 ଟଙ୍କା ସୁନିଶ୍ଚିତ ରିଟର୍ଣ୍ଣ ପାଇବେ। ଏଥିରେ ଆପଣଙ୍କର 12 ଲକ୍ଷ ଟଙ୍କା ବିନିଯୋଗ ଆପଣଙ୍କ ସୁଧ ଭାବରେ ଅବଶିଷ୍ଟ 4,26,476 ଟଙ୍କା ହେବ। ଏହି ଉପାୟରେ ପ୍ରତି ମାସରେ 10,000 ବିନିଯୋଗ କରି ଆପଣ 10 ବର୍ଷରେ 16 ଲକ୍ଷ ପାଣ୍ଠି ସଂଗ୍ରହ କରିପାରିବେ। ଆପଣ ଆପଣଙ୍କର ଜମା ବିରୁଦ୍ଧରେ ଋଣ ସୁବିଧା ମଧ୍ୟ ପାଇପାରିବେ। ଏଥିପାଇଁ ଅତି କମରେ 12ଟି କିସ୍ତି ଜମାରେ ଜମା ହେବା ଉଚିତ, ଯାହା ଉପରେ ଆପଣ ସହଜରେ 50% ପର୍ଯ୍ୟନ୍ତ ଋଣ ପାଇପାରିବେ। ଗୋଟିଏ ଋଣରେ କିମ୍ବା ସହଜ କିସ୍ତିରେ ଆପଣ ଋଣ ପରିଶୋଧ କରିପାରିବେ। ଏହା ଉପରେ ଚାର୍ଜ ହୋଇଥିବା ସୁଧ ଆରଡିରେ ପ୍ରାପ୍ତ ସୁଧଠାରୁ 2% ଅଧିକ ହେବ। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।